ॐ ନମୋ ବ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ତୁଲମ୍ବୋଦରାୟୈକଦନ୍ତାୟ ବିଘ୍ନ ବିନାଶିନି ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ। ଆପଣଙ୍କର ଯଦି କୌଣସି ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ନୋଟ୍ କରିନିଅନ୍ତୁ। ଆମ ଫୋନ୍ ନମ୍ବର ହେଲା 9078106477। ଏହି ନମ୍ବରରେ ଆପଣ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ସମ୍ପର୍କରେ ଆମକୁ ସଠିକ୍ ତଥ୍ୟ ଦିଅନ୍ତୁ, ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଆଜିର ରହିଛି ନକ୍ଷତ୍ରବାଣୀ। ଆପଣ ଚାକିରି ପାଇଁ ଦୌଡ଼ୁଛନ୍ତି, ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, କିନ୍ତୁ ଚାକିରି ବା କର୍ମସଂସ୍ଥା ମିଳୁନାହିଁ, ବାରମ୍ବାର ଫେଲିଓର ହେଉଛନ୍ତି। କ'ଣ କରିବେ ସରଳ ଉପଚାର ସେ ବିଷୟରେ ଆମେ କହିବୁ। ଆଜିର ନକ୍ଷତ୍ରବାଣୀ ଅପେକ୍ଷା କରନ୍ତୁ। ଏବେ ଆସନ୍ତୁ ଜାଣିନିଅନ୍ତୁ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ। ଆଜି ହେଉଛି 2021 ମସିହା ମାର୍ଚ୍ଚ ମାସ 2 ତାରିଖ, ମଙ୍ଗଳବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଚିତ୍ରା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି, କୁମ୍ଭ 19 ଦିନ। ମକର ରାଶି ପାଇଁ ଆଜି ହେଉଛି ଘାତବାର ଏବଂ ମିଥୁନ ରାଶି ପାଇଁ ଆଜି ହେଉଛି ଘାତଚନ୍ଦ୍ର ଦିବସ। ଆଜି ହେଉଛି ସଙ୍କଟ ଗଣେଶ ଚତୁର୍ଥୀ ବ୍ରତ। ବିଶେଷ କରି ମୂଳା ଖାଇବା ପାଇଁ ଆଜି ନିଷେଧ କରାଯାଇଛି। ଆଜି ସଙ୍କଟ ଗଣେଶ ଚତୁର୍ଥୀ ବ୍ରତ, ଏହି ବ୍ରତକୁ ଯେଉଁମାନେ କରନ୍ତି ତାଙ୍କର ହର ସଙ୍କଟ, ପ୍ରତ୍ୟେକ ସଙ୍କଟ, ବିପଦ ଆପଦରୁ ଉଦ୍ଧାର ହୋଇଥାନ୍ତି। କିପରି ଭାବରେ ଗଣେଶ ଭଗବାନଙ୍କର ପ୍ରତୀକ ସ୍ୱରୂପ ପ୍ରତିମୂର୍ତ୍ତିକୁ ବା ଫଟୋକୁ ଆପଣ ଘରେ ରଖନ୍ତୁ, ତାଙ୍କୁ ପୂଜା କରନ୍ତୁ ଏବଂ ଗଣେଶ ଭଗବାନଙ୍କର ମନ୍ତ୍ର ଓମ୍ ଗଂ ଗଣପତୟେ ନମଃ, ଏହି ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ଲଡ୍ଡୁ ପ୍ରିୟ ହେଉଛନ୍ତି, ମୋଦକ ପ୍ରିୟ ଗଣେଶ, ତାଙ୍କୁ ମୋଦକ ଦ୍ୱାରା ସନ୍ତୁଷ୍ଟ କରାନ୍ତୁ। ମାନସିକ ଭାବରେ ଯାହା କାମନା କରୁଛନ୍ତି ସୁନିଶ୍ଚିତ ଆପଣଙ୍କର କାମନା ପୂର୍ଣ୍ଣ ହେବ ଏବଂ ପ୍ରତ୍ୟେକ ସଙ୍କଟରୁ ସେ ଉଦ୍ଧାର କରିବେ। ଜୟ ଶ୍ରୀ ଗଣେଶ। ଇଏ ଥିଲା ଆଜି ଦିନର ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ ଆଜି କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ବହୁ ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ବହୁ ଝଡ଼ଝଞ୍ଜା ସତ୍ତ୍ୱେ ଆଜି କାର୍ଯ୍ୟରେ ସଫଳତା ଲାଭ କରିବେ। କ୍ରୀଡ଼ାବିତମାନଙ୍କର ପାଇଁ ଆଜି ଦିନଟି ଶୁଭ ରହିବ। ଯଦି କୋର୍ଟ କଚେରୀରେ କୌଣସି କାମ ବାକି ରହିଛି ତାହା ମଧ୍ୟ ସହଜରେ ସମାଧାନ ହେବ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନମାନଙ୍କୁ ନେଇ ବହୁ କଷ୍ଟ ଆଜି ଉଠାଇ ପାରନ୍ତି। ସନ୍ତାନମାନେ ଅବାଧ୍ୟ ହୋଇପାରନ୍ତି। ବ୍ୟବସାୟୀମାନେ ଭାବିଚିନ୍ତି ଆଜି ପୁଞ୍ଜି ନିବେଶ କରନ୍ତୁ। କଳାକାରମାନଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 3 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପସୀ ବୁଝାମଣାରେ ବ୍ୟବସାୟରେ ଆଜି ତିକ୍ତତା ବଢ଼ିବ, ସତର୍କ ରୁହନ୍ତୁ। ଆପଣା ଲୋକ ଆଜି ଶତ୍ରୁତା କରିପାରନ୍ତି। ଯାନବାହନ ଚଳାଇଲା ବେଳେ ଆଜି ସତର୍କତା ବିଶେଷ କରି ଅବଲମ୍ବନ କରନ୍ତୁ। ମାତୃକଷ୍ଟ ଆଜି ଦେଖା ଦେଇପାରେ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆଜି ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ବହୁତ ଶୁଭ ହେବ। ନୂତନ ବନ୍ଧୁମାନେ ଆଜି ଆପଣଙ୍କୁ ଦେଖା କରିବେ ଏବଂ ତାଙ୍କଠାରୁ ଆପଣ ଆଜି କିଛି ଫାଇଦା ମଧ୍ୟ ନେଇପାରନ୍ତି। କ୍ରୀଡ଼ା କ୍ଷେତ୍ରରେ କ୍ରୀଡ଼ାବିତମାନେ ଆଜି ପ୍ରଶଂସିତ ହେବେ। ଦୂର ଦେଶରୁ ଶୁଭ ସମାଚାର ମିଳିବ। ଶିବ ଭଗବାନଙ୍କୁ ତ୍ରିଶାଖା ବେଲପତ୍ରଟି ଆଜି ଅର୍ପଣ କରିଦିଅନ୍ତୁ ଶ୍ରଦ୍ଧାର ସହିତ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି।
ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଧନ ପ୍ରାପ୍ତିର ଯୋଗ ଦେଖାଯାଉଛି। ବାକ୍ ସଂଯମତା ଆଜି ରକ୍ଷା କରନ୍ତୁ। କୁଟୁମ୍ବରେ ବା ପରିବାରରେ ସୁଖ ଶାନ୍ତିର ମାହୋଲ ଆଜି ଦେଖାଯିବ। ଓମ୍ ଦିବାକରାୟ ନମଃ ଏହି ମନ୍ତ୍ରକୁ ଜପ କରି ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ, ଦିନଟି ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆଜି ପ୍ରଫୁଲ୍ଲ ରହିବ, ଶାନ୍ତ ରହିବ, ପ୍ରଶାନ୍ତ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ପରିବାରରେ ସୁଖ ଶାନ୍ତିର ମାହୋଲ ମଧ୍ୟ ଦେଖାଯିବ। ଗଣେଶ ଭଗବାନଙ୍କୁ 21ଟି ଦୁବ ଆଜି ଅର୍ପଣ କରିଦିଅନ୍ତୁ, ଶୁଭ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆର୍ଥିକ ଅବନତି ଦେଖାଦେଇପାରେ। ଆର୍ଥିକ ଅନାଟନକୁ ନେଇ ଚିନ୍ତା ବଢ଼ିପାରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସାମାନ୍ୟ ତିକ୍ତତା ବହୁତ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ସତର୍କ ରୁହନ୍ତୁ। ଓମ୍ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 7 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବ। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ଯଦି ପୁଞ୍ଜିନିବେଶ କରୁଛନ୍ତି, ଆଜି ପୁଞ୍ଜିନିବେଶ କରନ୍ତୁ, ନିର୍ଦ୍ୱନ୍ଦ୍ୱରେ ଲାଭବାନ ହେବାର ଯୋଗ ଦେଖାଯାଉଛି। ହନୁମାନ ଅଷ୍ଟକ ଆଜି ପାଠ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମମୟ ଜୀବନ ଆଜି ସୁଖ ଶାନ୍ତିରେ କଟିବ। କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ କରିବେ। ଉଚ୍ଚ ପଦାଧିକାରୀମାନଙ୍କ ଠାରୁ ପ୍ରଶଂସିତ ହେବାର ଯୋଗ ଦେଖାଯାଏ। ଓମ୍ ଗୁଂ ଗୁରବେ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧର୍ମ ପ୍ରତି ରୁଚି ବଢ଼ିବ। ଧାର୍ମିକ ଅନୁଷ୍ଠାନରେ ଯୋଗ ଦେଇ ପ୍ରଶଂସିତ ହେବେ। ସାମାଜିକ କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଉଚ୍ଚ ଶିକ୍ଷାର୍ଥୀମାନଙ୍କର ପାଇଁ ଆଜି ଦିନଟି ବହୁତ ଶୁଭରେ କଟିବ। ମା କାଳୀଙ୍କୁ ଦର୍ଶନ କରନ୍ତୁ। ମା କାଳୀଙ୍କ ପାଇଁ ଆଜି ଦୀପଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମାନସିକ ତଥା ଶାରୀରିକ ଅସୁସ୍ଥତା ଆଜି ଦେଖାଦେଇପାରେ। କୌଣସି ଗୁପ୍ତ ରୋଗର ଶିକାର ହୋଇପାରନ୍ତି। ଶିକ୍ଷାର୍ଥୀମାନଙ୍କର ପାଇଁ, ଯେଉଁ ଶିକ୍ଷାର୍ଥୀମାନେ ଗବେଷଣାଯୁକ୍ତ ଅଛନ୍ତି, ଗବେଷକମାନଙ୍କର ପାଇଁ ଆଜି ଦିନଟି ଶୁଭ ହେବ। ଓମ୍ ସଂ ଶନୟେ ନମଃ ଏହି ମନ୍ତ୍ରକୁ 7 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମୀନ ରାଶି, ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଧନ, ଜୀବନ, ମାନ ସମ୍ମାନ ଆଜି ବୃଦ୍ଧି ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବ୍ୟବସାୟୀମାନେ ଯେଉଁମାନେ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ସେଥିରେ ଲାଭାନ୍ୱିତ ହେବାର ଯୋଗ ଦେଖାଯାଉଛି। ଓମ୍ ବିଷ୍ଣବେ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣନ୍ତୁ ଆଜିର ନକ୍ଷତ୍ରବାଣୀ। ଚାକିରି ଖୋଜୁଛନ୍ତି, ପାଠ ବହୁତ ପଢ଼ିଛନ୍ତି, କ୍ୱାଲିଫିକେସନ ସାର୍ଟିଫିକେଟ ଗଦା ହେଇଛି, ଦ୍ୱାର ଦ୍ୱାର ବୁଲୁଛନ୍ତି ଚାକିରି ପାଇଁ, ଚାକିରି ଆପଣଙ୍କୁ ମିଳୁନାହିଁ, କର୍ମସଂସ୍ଥା ମିଳୁନାହିଁ, ବ୍ୟବସାୟ କରୁଛନ୍ତି, ନୂତନ ବ୍ୟବସାୟ, ସେଥିରେ ଲାଭ ମିଳୁନାହିଁ। ଏଭଳି ପରିସ୍ଥିତି ଆପଣଙ୍କର ଯଦି ସୃଷ୍ଟି ହେଉଛି, କ'ଣ କରିବେ? ସରଳ ଉପଚାର ଆଜି ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀ। ତିନିଟି କଥା ମାନିବାକୁ ପଡ଼ିବ। ଗୁରୁବାର ଦିନ ଏକ ଶୁଖିଲା ନଡ଼ିଆ ନେବେ, କତା ଲାଗିଥିବ ନଡ଼ିଆ, ଏବଂ ସେଇ ନଡ଼ିଆକୁ ନଦୀ ଜଳରେ ପ୍ରବାହିତ କରିବେ। ପ୍ରବାହିତ କରିବା ସମୟରେ ସୁନ୍ଦର ଚାକିରିଟି ପାଇବା ପାଇଁ ବା ବ୍ୟବସାୟରେ ଲାଭ ମିଳିବା ପାଇଁ, ନୂତନ ବ୍ୟବସାୟ ପାଇଁ, କର୍ମସଂସ୍ଥା ପାଇଁ ପ୍ରାର୍ଥନା କରିବେ ମାନସିକ ରୂପରେ। ଏଇଭଳି ଭାବରେ ପ୍ରତି ଗୁରୁବାର କରି ଚାଲନ୍ତୁ। ପ୍ରତିଦିନ ବୁଲା କୁକୁରକୁ ବିସ୍କୁଟ ହଉ ବା କୁକୁରର ଖାଦ୍ୟ ପଦାର୍ଥ ତାକୁ ପ୍ରତିଦିନ ଦିଅନ୍ତୁ। ଏ ଦୁଇଟି କଥା। ତୃତୀୟ କଥା ହେଲା, ପ୍ରତି ମାସରେ ଗୋଟିଏ ଦିନ, ଯେକୌଣସି ଗୋଟିଏ ଦିନ, ବିଶେଷ କରି ଯଦି ଶୁକ୍ରବାର ହେଇଥିବ, ଶୁକ୍ରବାର ଦିନ କୌଣସି ବିଧବା ସ୍ତ୍ରୀକୁ 1 କିଲୋ 700 ଗ୍ରାମ ଶର୍କରା, ଚିନି ଦାନ କରନ୍ତୁ। ଏଇ ତିନିଟି କଥା ମାନନ୍ତୁ ଏବଂ ଚାକିରି ବା କର୍ମସଂସ୍ଥା ଠିକ୍ ଭାବରେ ନ ମିଳିବା ପର୍ଯ୍ୟନ୍ତ ଏହି କାର୍ଯ୍ୟ କରିଚାଲନ୍ତୁ। ଦେଖନ୍ତୁ, ଅତି ସହଜରେ ଆପଣଙ୍କର କର୍ମସଂସ୍ଥାରେ ନିଯୁକ୍ତି ମିଳିଯିବ। ଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ଶୁଭ ହେଉ, ମଙ୍ଗଳମୟ ହେଉ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।